Jay Jagannath. Welcome to our channel Odia Foods and Travels. ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ନୂଆ ଜାଗାରେ ଅଛି। ଏଇଟା ହେଉଛି ଦଦରାଘାଟି ଡ୍ୟାମ୍, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ ଡିଭିଜନ ପରଜଙ୍ଗ ବ୍ଲକରେ ଏଇ ଡ୍ୟାମ୍ ଅବସ୍ଥିତ। ଆଉ ଏଠି ଦୃଶ୍ୟ ଦେଖନ୍ତୁ କେମିତି। ମୁଁ ଅଛି ଡ୍ୟାମ୍ ଉପରେ। ଡ୍ୟାମ୍ର ହାଇଟ୍ ହେଉଛି 29 ମିଟର୍ସ ଆଉ ଲେନ୍ଥ ହେଉଛି 240 ମିଟର। ଯେହେତୁ ଏଇଟା ଏବେ କଲର୍ ହେଇଛି, କେମିତି ଦେଖାଯାଉଛି ଡ୍ୟାମ୍ଟା, ବହୁତ ୟୁନିକ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଠି ଗୋଟେ ଅଛି ଓଭରଫ୍ଲୋ ପାଇଁ ସିଷ୍ଟମ୍। ଦେଖନ୍ତୁ ଏଇଟା କେମିତି ଅଛି ଏମିତି। ଆଉ ଏଠି ତାର ଗେଟ୍ ଉଠେଇବା ପାଇଁ ତାର ସିଷ୍ଟମ୍ ଅଛି। ଏଠି ତାର ପାଣି ଜଳସେଚନ ହେଉଛି। ସେ ତଳ ପୋଜିସନ୍କୁ ଦେଖନ୍ତୁ, ତଳରେ ଯେଉଁ ଜମି ଗୁଡ଼ାକ ଅଛି, ସେଇ ଜମିକୁ ଜଳସେଚନ ହେଉଛି, ପ୍ଲସ୍ ବନ୍ୟା ନିୟନ୍ତ୍ରଣ ହେଉଛି। ଏଠି ଆମର ହେଉଛି ଗମ୍ଭାରିଆ ନାଳ ଉପରେ ଅବସ୍ଥିତ। ଡ୍ୟାମ୍ଟା 1988 ମସିହାରେ କମ୍ପ୍ଲିଟ୍ ହେଇଛି। ଆମେ ଯେଉଁ ଦେଖିଥିଲୁ ରେଙ୍ଗାଳି ଡ୍ୟାମ୍, ରେଙ୍ଗାଳି ଡ୍ୟାମ୍ଟା ବର୍ଷା ଯୋଗୁଁ ଗୋଳିଆ ଦେଖାଯାଉଥିଲା, କିନ୍ତୁ ଏଠି ପାଣିଟା ପୁରା କ୍ଲିନ୍ ଅଛି। ସେଠି ସେଇପଟକୁ ଦେଖନ୍ତୁ, ଉପର ସାଇଡ଼୍ରେ ଗୋଟେ ପିକନିକ୍ ସ୍ପଟ୍ ଅଛି। ସେଠି ଦେଖାଯାଉଛି। ପ୍ରାୟ ଡିସେମ୍ବର ମାସ ଆଉ ଜାନୁଆରୀ ମାସରେ ଏଠି ବହୁତ ଭିଡ଼ ହୁଏ, ଲୋକ ବାହାରୁ ଆସନ୍ତି ଭୋଜି ପାଇଁ। ଉପର ପଟର ମାନେ ପାଣି ଯେଉଁ ସାଇଡ଼୍ଟା ଅଛି, ତାର ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି। ଟିକେ ଆମେ ଆସିଲା ପରେ ଟିକେ ପାଗଟା ମେଘୁଆ କରିଦେଇଛି, ନହେଲେ ବହୁତ ବହୁତ ଭଲ ପାଗ ଥିଲା। ଜଣେ ସାନ ଭାଇ ଆସିଛି ମୋ ସହିତ, ତାକୁ ଟିକେ ପଚାରି ବୁଝିବା। ସିଏ କହିବ, ତାର ପରିଚୟ ନିଜେ ଦେବ, ସିଏ କ'ଣ କରେ ଆଉ ତା ନାଁଟା କ'ଣ ସେ କହିବ। ଚାଲନ୍ତୁ ଯିବା, ତାଙ୍କୁ ପଚାରିବା ସେ କ'ଣ କହୁଛି। ନାଁଟା କହିଲେ କ'ଣ?
ନା ହେଉଛି ଦୁଷ୍ମନ୍ତ ମହାନ୍ତି। ଆଉ ମୁଁ ଭାଇନା ମୋତେ ଡାକିଲେ।
କୋଉଠି ଘର?
ଘର ସର୍ଦ୍ଦାପୁର। ଦଦରାଘାଟି ବୁଲିକି ଆସିବା। ମୁଁ କହିଲି ଦଦରାଘାଟି, ହଉ କହିଲେ ହଉ ଠିକ୍ ଅଛି ଯିବା। ଆସିକି ତ ଏମିତି ବୁଲୁଛୁ।
ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ?
ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ଭାଇନାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି ଦେଉଥିବେ, ସେୟାର ବି କରିବେ।
ସପୋର୍ଟ ଟିକେ କରନ୍ତୁ।
ସପୋର୍ଟ ଟିକେ କରୁଥିବେ ଆଉ।
ଆଚ୍ଛା, ଆଉ କ'ଣ କ'ଣ କର କାମ?
କାମ ଗାଁରେ କରେ ଆଉ।
ଆଚ୍ଛା, ହଉ ଠିକ୍ ଅଛି। ମୋ ସହିତ ଟିକେ ସମୟ ଦେଇଥିବାରୁ ତାଙ୍କୁ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଦେଉଛି। Thank you. ମୋ ସହିତ ସଚିନ ବାବୁ ଆସିଛନ୍ତି। ସେ ଆଜି କ'ଣ କହିବେ କୁହ, ଯେଉଁମାନେ ଦର୍ଶକ ଦେଖୁଛନ୍ତି କ'ଣ କହିବେ?
କହିବି ଦିନେ ଦିନେ ବୁଲି ଆସିବା କଥା ଏ ଜାଗାଟା ପୁରା ଚିଲ୍ ମାରିବା ଲାଗି।
କେମିତି ଲାଗୁଛି ଦେଖିକି?
ବହୁତ ମସ୍ତ, ଫାଣ୍ଟାଷ୍ଟିକ୍ ମଜା। ଭିଉ ବି ବଢ଼ିଆ ଲାଗୁଛି।
ଆଚ୍ଛା, ଠିକ୍ ଅଛି, thank you.
ଏ ଜାଗା ତ ବହୁତ ସୁନ୍ଦର ହେଇଛି। ଯେତେବେଳେ ଆପଣ ଡିପ୍ରେସନରେ ଥିବେ ନା, ଏ ଜାଗାକୁ ଆସିବେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ କ'ଣ କହିବି, ଚ୍ୟାନେଲଟିକୁ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
Thank you.
ତଳପଟେ ଯେଉଁ ଜମି ଗୁଡ଼ାକ ଅଛି, ସେ ଜମିକୁ ଜଳସେଚନ ପାଇଁ କେନାଲ ସୁବିଧା ଅଛି। ଏବେ ଟିକେ ଉନ୍ନତିକରଣ ହେଇଛି। ଏଇଠି ଗୋଟେ ରାସ୍ତା ହେଇଛି, ଯେଉଁମାନେ କି ଦଦରାଘାଟି ବୁଲିବା ପାଇଁ ଆସିବେ। ଏଇଟା ରାସ୍ତା ଅଛି ଉପରକୁ, ଦେଖନ୍ତୁ ପୁରା ଏଇଟା ପୁରା ଡ୍ୟାମ୍ ସାଇଡ଼୍କି ଅଛି। ସେଠି ଗାଡ଼ି ପାର୍କିଂ କରିବା ପାଇଁ ବି ସୁବିଧା ଅଛି। ସେଠି ଗୋଟେ ଗାଡ଼ି ବି ପାର୍କିଂ ହେଇଛି। ପାହାଡ଼ର ଗୋଟେ ସାଇଡ଼୍ରେ ଗୋଟେ ରାସ୍ତାଟେ ହେଇଛି। ସେ ରାସ୍ତାରେ ଗଲେ ସେପଟେ ବି ଆପଣ ପିକନିକ୍ କରିପାରିବେ। ଆମେ ଆସିଲା ବେଳକୁ ପାଗ ଠିକ୍ ଥିଲା, ଏବେ ଟିକେ ମେଘୁଆ ପାଗ ଯୋଗୁଁ ଟିକେ କ୍ଲିଅର୍ ଭିଜିବୁଲ୍ ହେଉନି। ଆମେ ଆପଣଙ୍କୁ ରେଙ୍ଗାଳି ଡ୍ୟାମ୍ ଦେଖେଇଥିଲୁ। ରେଙ୍ଗାଳି ଡ୍ୟାମ୍ 24ଟା ସ୍ଲୁଇସ୍ ଗେଟ୍ ଥିଲା, କିନ୍ତୁ ଏଠି ଗେଟ୍ ସିଷ୍ଟମ୍ ନାହିଁ, ଏଠି ଓଭରଫ୍ଲୋ ସିଷ୍ଟମ୍ ଅଛି। ଅଧିକା ପାଣି ହେଲା ମାନେ ସେଇଟା ଓଭରଫ୍ଲୋ ହେଇକି ଯିବ। ଆମେ ଡିସେମ୍ବର ଜାନୁଆରୀ ମାସରେ ପିକନିକ୍ ଟାଇମ୍ରେ ଯଦି ଆସୁ, ସେ ଜାଗାର ଭ୍ୟୁ ଆପଣଙ୍କୁ ଦେଖେଇବୁ, କେତେ ଲୋକ ଏଠି ଗହଳି ହୁଏ। ଠିକ୍ ଅଛି, ଆମେ ଏବେ ଗୋଟେ ଟିଫିନ୍ ଦୋକାନ ଅଛି ଆଗରେ, ସେଇଠିକି ଯାଉଛୁ, ବିଶାନାଳି ସେଟା। ଏବେ ଆମେ ଜୟ ବଜରଙ୍ଗୀ ସୁଇଟ୍ସ ବିଶାନାଳି ସେ ଜାଗାରେ ପହଞ୍ଚିଛୁ। ପିଲାମାନେ ଆସୁଛନ୍ତି, ସେମାନେ ଟିକେ ଟିଫିନ୍ ଖାଇବେ। ଏଠି ଦେଖିପାରିବେ ଫାଷ୍ଟଫୁଡ଼୍ ବି ହେଉଛି। କ'ଣ କ'ଣ ଖାଇବେ ଦେଖିବା, ଆଉ କ'ଣ କ'ଣ ଅଛି ପଚାରିଦେବା ଟିକେ। ହୋଟେଲ ଭିତରର ଭ୍ୟୁ ଏଇଟା।
ବେହେରା।
ଏଇଟା କେଉଁ ଜାଗା?
ରଙ୍ଗଥଳି।
ରଙ୍ଗଥଳି ବିଶାନାଳି।
ଆଜ୍ଞା।
କ'ଣ ସବୁ ଜିନିଷ ସବୁ ଏଠି ମିଳୁଛି କହିଲେ?
ମିଳୁଛି ମାନେ
ରାସନ ଜିନିଷ ଏଠି ବି ଅଛି ନାଇଁ?
ଆଜ୍ଞା।
ଆଉ କ'ଣ ମିଠା ଜିନିଷ କ'ଣ କ'ଣ ହେଉଛି?
ରସଗୋଲା, ଗୋଲାପଜାମୁ, ଛେନାପୋଡ଼।
ଦୋକାନ ଖୋଲିବା ଟାଇମ୍ କେତେରୁ କେତେ?
ଦୋକାନ ସକାଳ 6ଟାରୁ 9ଟା।
ରାତି କେତେ? ଆଚ୍ଛା, ସବୁମାନେ ଏଇ ଯେଉଁ NH 149ରେ ସବୁ ଲୋକ ଯାଉଛନ୍ତି, ଏଠି ଖାଆନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ଯେଉଁଟା ପ୍ରସିଦ୍ଧ ଜିନିଷ କ'ଣ?
ବରା।
ବରା। ବରା ଉପରେ ବହୁତ ଡିମାଣ୍ଡ। ବରା କ'ଣ ରେଟ୍ ଅଛି?
ରେଟ୍ 5 ଟଙ୍କା ପିସ୍, ପ୍ଲେଟ୍ 20 ଟଙ୍କା, 3 ପିସ୍ ଗୋଟେ ପ୍ଲେଟ୍ 20 ଟଙ୍କା।
ମାନେ ତିନିଟା ବରା ଦେବେ ଆଉ ଘୁଗୁନି ତା ସାଙ୍ଗେ ଦେବେ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ତ ଆସିଥିଲୁ ଦଦରାଘାଟି ସୁଟିଂ ପାଇଁ।
ଆଜ୍ଞା।
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁଛି, ଆପଣଙ୍କର ହୋଟେଲକୁ ଆମେ ତା ସାଙ୍ଗରେ ଆଡ଼୍ କରିବୁ, ଦେଖିପାରିବେ ଆମ ଚ୍ୟାନେଲ୍। ଠିକ୍ ଅଛି, thank you.
Egg ରୋଲଟା।
ଆଚ୍ଛା, କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ଘର କୋଉଠି?
କୁଲେଇ।
ଏଠି ଆସିଛନ୍ତି ଟିଫିନ୍ ଖାଇବା ପାଇଁ?
ଆଜ୍ଞା।
କ'ଣ ଯେଉଁ ମଝିରେ ମଝିରେ ଆସନ୍ତି ନା କ'ଣ?
ନାଇଁ, ମୁଁ ପ୍ରାୟ ଆସୁଛି ଏଠିକି, ସପ୍ତାହ 3-4 ଥର।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ବନ୍ଧୁ, ଆମେ ଜଣେ ଭାଇଙ୍କୁ ଆମ ପାଖରେ ପାଇଛୁ। ଭ୍ରମଣରେ ସବୁ ଯାଉଛନ୍ତି ଯେଉଁମାନେ ତୀର୍ଥଯାତ୍ରୀ, ତାଙ୍କ ସ୍ଥାନକୁ ସେ ନେଇକି ଆପଣଙ୍କୁ ଭ୍ରମଣ କରି ଆଣିବେ। ତାଙ୍କର ପରିଚୟ ପଚାରି ବୁଝିବେ, ଆପଣ ଜାଣିପାରିବେ। ଯଦି ଆପଣଙ୍କ ଯିବାର କେଉଁଠି ପ୍ଲାନିଂ ଥାଏ, ଭାଇଙ୍କୁ ଚିହ୍ନିଥିବେ। ଭାଇ, ଟିକେ ପରିଚୟ ଦେଲେ କିଏ ନା?
ନା, ମୋର ମହେଶ୍ୱର ବେହେରା। ଘର ରଙ୍ଗଥଳି, ଆଖୁଆପାଳ ପଞ୍ଚାୟତ, ଥାନା ପର୍ଜଙ୍ଗ, ବ୍ଲକ ବି ପର୍ଜଙ୍ଗ। ତେଣୁ ମୁଇଁ ପର୍ଯ୍ୟଟକ ତୀର୍ଥସ୍ଥାନ ବେପାର କରେ। ନିଏ ନଦିଆ ନବଦ୍ୱୀପ, ମାୟାପୁରୀ ଯେଉଁଟା କହୁଛନ୍ତି, କୃଷ୍ଣନଗର ନଦିଆ ନବଦ୍ୱୀପ, ମାଉସୀବାଡ଼ି ନିମାଇଙ୍କ ଜନ୍ମସ୍ଥାନ, ଗୋଶାଳା, ଭୈରବନାଥ ମନ୍ଦିର, କାଚ ମନ୍ଦିର, ଇସ୍କନ ମଠ, ପୁଷ୍ପ ମନ୍ଦିର, ତାପରେ ଭାଗୀରଥୀ ହୁଗୁଳି ଗଙ୍ଗା ପାର ହେଇକିରି ନଦିଆ ନବଦ୍ୱୀପ, ଗଙ୍ଗାସାଗର ପାର ହେଇକି ଯାଆନ୍ତି। ସ୍ୱାମୀ ବିବେକାନନ୍ଦ ଯେଉଁଟା ଦେହ ତ୍ୟାଗ କରିଛନ୍ତି, ସେ ବେଲୁରୁ ମଠ। ରିଟର୍ଣ୍ଣ କଲା ପରେ ମେଟ୍ରୋ ଟ୍ରେନ୍ କଲିକତା ସିଟି, ଉତ୍ତରା ଦକ୍ଷିଣକାଳୀ, ଉତ୍ତରା କାଳୀ ମନ୍ଦିର, ତାପରେ ରାଣୀ ଭିକ୍ଟୋରିଆ ପାର୍କ, ଲାଷ୍ଟରେ ଫେରିକି ଆସୁ ଆମ ଓଡ଼ିଶାର ଜଗନ୍ନାଥ ମନ୍ଦିର ଶ୍ରୀକ୍ଷେତ୍ରରେ ଦର୍ଶନ କରିନା ଘରକୁ ରିଟର୍ଣ୍ଣ କରୁ। ଉତ୍ତର ଭାରତ ସେ ହେଉଛି ତ୍ରିବେଣୀ ସଙ୍ଗମ, ଗଙ୍ଗା, ଗୟା, ଯମୁନା, କାଶୀ, ବୃନ୍ଦାବନ, ସେଗୁଡ଼ାକ ବି ଯାଉ। ତାପରେ କରେ ଦକ୍ଷିଣ ଆମର
ଦକ୍ଷିଣ ଭାରତ।
ଦକ୍ଷିଣ ଭାରତ ଯାଉ ଏକଟା।
ବସ୍ରେ ସବୁ ଯାଆନ୍ତି?
ବସ୍ରେ ଯାଉ।
ବସ୍ ସବୁ କଣ୍ଟାକ୍ଟ ଅଛି?
Bus contractor. ସେ ବାହାରକୁ ଯାଉ ଦ୍ୱାରିକା, ଭେଟ ଦ୍ୱାରିକା, କନ୍ୟାକୁମାରୀ, ବମ୍ବେ, ପୁନେ, ନାସିକ, ଶନିଶିଙ୍ଗଣାପୁର, ଆନ୍ଧ୍ରପ୍ରଦେଶ ତିରୁପତି, ମହାରାଷ୍ଟ୍ର ଶିରିଡ଼ି ସାଇ, ଭେଟ ଦ୍ୱାରିକା, ଦ୍ୱାରିକା, ଏଗୁଡ଼ାକ ବୁଲିକିନା ସେ ପାଖେ ବି ଅନେକ ଜାଗା ଆହୁରି ବିଭିନ୍ନ ପ୍ରକାର ସ୍ଥାନ ଅଛି, ବୁଲାବୁଲି କରିକିନା ଆସୁ। 8-10 ଦିନରେ ରିଟର୍ଣ୍ଣ ହେଇଯାଉ।
ଯଦି ଯେଉଁ ଭାଇ ଚାହିଁବେ ଯେଉଁ ଆପଣଙ୍କ ସହିତ ଯିବା ପାଇଁ ଭ୍ରମଣରେ, ସେ କେମିତି କ'ଣ ଜାଣିପାରିବେ, କେମିତି?
ଆମର ଆଡ୍ରେସ୍ ନେଇଯିବେ, ଫୋନ୍ ନମ୍ବରଟା ବି ମୋର 9937462631। ନାଁଟି ମହେଶ୍ୱର ବେହେରା, ଜାଣିଛନ୍ତି। ତେଣୁ ଏଇ ନମ୍ବର ସାଥିରେ କଣ୍ଟାକ୍ଟ କଲେ ଆପଣ ଯାଇପାରିବେ।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଦେଖିଲେ ଭାଇଙ୍କୁ। ଯେଉଁ ଭାଇମାନଙ୍କର ତୀର୍ଥ ଭ୍ରମଣ କରିବାର ଅଛି, ଭାଇଙ୍କୁ କଣ୍ଟାକ୍ଟ କରିବେ। ଆମ ଚ୍ୟାନେଲରେ ଯେହେତୁ ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ ରିଲେଟେଡ଼୍ ଭାଇଙ୍କ ସାଙ୍ଗରେ ଦେଖା ହେଲା। ଠିକ୍ ଅଛି, thank you ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଇଏ ଆମର ଟିକେ ରିଲେଟିଭ୍ ହେବେ, କିନ୍ତୁ କ'ଣ ହେବେ ମୁଁ ଏବେ କହିବିନି, ପରେ କେବେ କହିବି। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ। Thank you, all the best.